ଆନୁଷ୍ଠାନିକ ଭାବେ ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗ ଦେଲେ under the leadership of Naveen Patnaik ଏବଂ ଏ ଗୋଟେ ଆମ ପାଇଁ ଆନନ୍ଦ ଏବଂ ଉତ୍ସାହର ଉଦ୍ଦୀପନାର ସମୟ, ଯେଉଁଟାକି ପାର୍ଟି ଯେଉଁ ପ୍ରେରଣା ପାଇବେ। ଏଭଳି ଜଣେ ଦକ୍ଷ IAS officer ହିସାବରେ କାର୍ଯ୍ୟ କରିଛନ୍ତି ଓଡ଼ିଶାରେ ଦୀର୍ଘ 24-25 ବର୍ଷ ଧରିକି। ଆଉ ଆଜି ସେ ଆନୁଷ୍ଠାନିକ ଭାବେ ପାର୍ଟି ଯୋଗ ଦେଲେ। ଚାକିରି ତ ଅଲରେଡ଼ି ଛାଡ଼ିଛନ୍ତି। ତେଣୁ ତାଙ୍କର ତ୍ୟାଗ ଆମ ପାର୍ଟି ପାଇଁ ଡେଫିନେଟଲି ଅଧିକ ପ୍ରେରଣା ଦେବ, ଅଧିକ ସଂଗଠିତ କରିବ, ସମସ୍ତଙ୍କୁ ଏକଜୁଟ କରିବାରେ ବାଟ ଆସିବ ଏବଂ ଯାହା ଦାୟିତ୍ୱ ଦେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଦଳର କାର୍ଯ୍ୟ ବୁଝିବା ପାଇଁ, ସେ ଅନୁସାରେ ସେ କାର୍ଯ୍ୟ କରିବେ ବୋଲି ଆଶା କରାଯାଏ।
ଆଜି କଣ ମାନେ ସେ ଜଣେ ସାଧାରଣ
ସାଧାରଣ କର୍ମୀ ହିସାବରେ ଆଜି ସେ ଜଏନ୍ କଲେ ପାର୍ଟିରେ, ପ୍ରାଥମିକ ସଦସ୍ୟତା ଗ୍ରହଣ କଲେ।
ଆ ଯୋଗୁ ବିଜୁ ଜନତା ଦଳ ଆହୁରି ସଶକ୍ତ ହେଇପାରିବ, ଆହୁରି ମଜବୁତ ହେଇପାରିବ।
ହଁ, ସେଇ କଥା ତ ମୁଁ ଭାବନାରେ ମୁଁ ଯାହା ମୋର ପ୍ରେଡିକ୍ସନ କରୁଛି, ମୁଁ ଯାହା ଆଶା ରଖୁଛି ଯେ ଏଭଳି ଜଣେ ଦକ୍ଷ ମହିଳା ଯିଏ ତାଙ୍କର ଶାସନ କାଳ ଭିତରେ, ତାଙ୍କର କାର୍ଯ୍ୟକାଳ ଭିତରେ ସେ ଯେଉଁ ଦକ୍ଷତା ପ୍ରତିପାଦନ କରିଛନ୍ତି, ସେଇ ଦକ୍ଷତାକୁ କେନ୍ଦ୍ରୀଭୂତ କରିକି ସେ ଦଳକୁ ଅଧିକ ସଂଗଠିତ କରିବେ ବୋଲି ଆଶା କରାଯାଏ।